ଗୁଡ୍ ଇଭିନିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ତ କେନ୍ତା କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ମୋର୍ ଆଶା ଯେ ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ମୁଇଁ ମିତା, ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ କାଣା କହୁଥିଲି କି ଯେତେବେଲେ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲି ଦେଇଛୁ, ତ ସେତେବେଲେ ସେଥି ଭିଡ଼ିଓ ଗୋଟେ ଗୋଟେ ବି ଛାଡ଼ବାର୍କେ ଜରୁରୀ ବୋଲନୁ। ବାକି କାମ ଯେହିଁ ଯାଉ, ଚ୍ୟାନେଲ୍ ଗୋଟେ ଅଛେ ବେଲେ ସେଥି ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ କରବାଟା ତ ନିହାତି, ନାଇଁ ହେଲେ ଇମ୍ପ୍ରେସନ୍ ପୁରା ଡାଉନ୍ ହେଇଯାଉଛେ ବୋଲନୁ। ଆରୁ ହେନ୍ତା ବି କିନି କେତେ ଦିନ ଭ୍ୟୁ ଭଲ୍ ଗଲେ, କେତେ ଦିନ ଭ୍ୟୁ ଭଲ୍ ନାଇଁ ଯିବା। ତ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓଟା। ତ ଲିକା କପଡ଼ା ଲତା ସଫା କରିକିନା ଏଇଟା କିନି ଦେଇଥିଲା, ତ ମୁଇଁ ସେଟାକେ ଶୁଖେଇ ନଉଛେ। ଆକ୍ଚୁଆଲି ଏଇଟା ମୋର୍ କାମ ବୋଲନୁ। ଆଜିକା ମୁଇଁ ହାତ କାମ କରି ବସଲି ବେଲେ ଲିକା ନିକା ତାର ସ୍କୁଲ ଡ୍ରେସ୍ ସଫା କରବାର୍ ଥିଲା କିନି, ବେଲେ ସେ ସବୁକେ ସଫା କରି ପକାଲା। ବେଲେ ମୁଇଁ 12 ବଜେ ନି ବତୁରେଇଥିଲି, ସବୁକେ ସଫା ନାଇଁ କରିଥିଲି ଯେତିକି କପଡ଼ା ଥିଲା। ବେଲେ 12 ବଜେକେ ମୁଇଁ ଗାଧଲି, ତ ବହୁତ ଲେଟ୍ ହେଇଯାଇଥିଲା ଆର୍ ଛୁଆମାନେ ନିକା 11:30କେ ପଲେଇ ଆସୁଛନ୍, ଏକ୍ଜାମ୍ ସରିଯାଉଛେ। ବେଲେ ରାନ୍ଧବାର୍ ଲାଗି ବି ମୁଇଁ ହରବର ହେଲି ଆର୍ କିନି କପଡ଼ାକେ ବତୁରେଇ ଦେଇଥିଲି ନେଇ ସଫା କନି ତ ଥିଲା। ତ ଏଇଟା ନିକେ ଲିକା ସଫା କରିଦେଇଥିଲା। ତ ତାମାନେ ଭିଜି ଯାଇଥିଲା ବେଲେ ସେ ସିଆଡ଼େ ଗାଧୁଥିଲା କିନି, ବେଲେ ଏଇଟା ନିକେ ମୁଇଁ ଆନିକିନା ଇଆଡ଼େ ଶୁଖେଇ ପକଉଛେଁ। ଆରୁ ତ ଏଇଟା ଶୁଖେଇ ଶୁଖା ଯେନ୍ତା ସାରିଲି, ତ ଦେଖନ୍ ପୁରା ବିଲକୁଲ ଅନ୍ଧାର ହେଇଗଲାନ। 6 ବାଜିଥିଲା, ହେଲେ କେତେ ଅନ୍ଧାର ଦିଶୁଛେ। ଆର୍ ଏଇ ଜାଗାରେ ଗଛକେ ନିକେ କାଟିଦେଲି, ଯେନ୍ ଫୁଲ ଗଛ ଥିଲା। ତ ଦେଖନ୍ ମେଲା ମେଲା ଦିଶୁଛେ ନା।
ଗୁଡ୍ ଇଭିନିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁ। ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏବେ ହେଇଗଲାନ 6, ଆରୁ ପୁରା ଅନ୍ଧାର ଅନ୍ଧାର ହେଇ ଆସିଲାନ କହନ। ଆରୁ କାଣା ଗୋଟେ କହୁଥିଲି କି ବହୁତ ଦିନ ମୁଁ ଭିଡ଼ିଓ ବନଉଛେ ଯେଉଁ କିନି ମୋତେ କହିବାର୍ କି କେନ୍ତା କେନ୍ତା ଲାଗୁଛି। ହେଲେ ମୋବାଇଲ ବାହାର କରିକିନା ହେଲାନ 3-4 ଦିନ ବହୁତ, ବେଲେ 3-4 ଦିନ ବାଦ ଯଦି ବି କରବ କିନି ହେନ୍ତା ଲାଗୁଥିସି। କାଣା କହେମି କାଣା କହେମି ଲେଖା ଲାଗୁଥିସି। ସବୁଦିନ କରୁଥିବ ବେଲେ କିଛି ନାଇଁ ଲାଗେ। ଦିନେ 2 ଦିନ ଛାଡ଼ିଦେଲେ ବି ଦେଖ ଛାଡ଼ିଦେଲା ଛାଡ଼ିଦେଲା ଲେଖା ଲାଗ୍ସି କହ। ତ ମୁଇଁ ପାଏନ୍ ଟିକେ ବସେଇଛେଁ, ଦେଖ ଇଛାନ୍ ଲାଇନ୍ ଆସିଛେ। ଯେନ୍ତା ମୁଇଁ କପଡ଼ାକେ ଶୁଖେଇକିନା ଆସିଲି, ଲାଇନ୍ ଭଟକିରି ପଲେଇଗଲା। ଚାହା ଟିକେ ବନେଇଛେଁ, ପିଇମି ବୋଲି ପିଇ ନାଇଁ ପାରବା। ଯାଏସିଁ ଚାହା ଟିକେ ପିଇମି। ଆଉ ଛୁଆମାନେ ବି ଆସିଥିବେ ଟ୍ୟୁସନ୍ ଯାଇଛନ୍ ଯେ, ଆରୁ ପାନ୍କେ ଇଆଡ଼କେ ବଦଲାସି। ଆର୍ କାଣା କହୁଥିଲି କି କପଡ଼ା କାଟ୍ମି ବୋଲି ଭାବୁଛେଁ, କାଣା କହେବା ଯେ କିଏ ଜାନେ। ଯେତେ ତୁଡ଼େ ଗହଦୁଛେ ଯେ ନିକେ ଜୀବନ କେନେ ରଖ୍ସି ଲେଖେ ଲାଗୁଛେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆରୁ କାଣା ବୋଲୁଥିଲି, ହେତି ପାଏନ୍ ପଡ଼ୁଛେ, ଜରିନେ ଥପ୍ ଥପ୍ ପାଏନ୍ ପଡ଼ୁଛେ କି ବୋଲେ କାଣା ହେବା ବୋଲି ଭାବୁଛେଁ ହେ ଜରିଥି। ତ ମୁହଁ କାନ୍ ଧୋଇକିନା ତ କପଡ଼ାକେ ଶୁଖେଇ ଗଲି, ଆରୁ ଆସିଲା ପରେ ନିକେ ମାଖ୍ମି ବୋଲି ଭାବୁଥିଲି, ହେଲେ ଲାଇନ୍ ପଲେଇଗଲା। ତ ଛାଡ଼, ନାଇଁ ମାଖେନା, ଯାଏସିଁ ପହେଲା ଚାହା ଟିକେ ପିଇମି ଆରୁ ରନ୍ଧାବଢ଼ା କର୍ମି। ଆର୍ କପଡ଼ା କାଟ୍ମି ତ କାଟ୍ମି, ନାଇଁ କାଟ୍ଲେ ଫେର୍ ସିଲାମି କାଣାକେ କହ। ଜଲ୍ଦି ସିଲାମି ବେଲେ ସିନାଇନୁ, ନହେଲେ ଫେର୍ ରହିଯିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ।
ତ ଏଇଟା ନିକେ ମୁଇଁ ଲାଇନ୍ ଏବେ ଆସିଲା ବେଲେ ନିକେ ଗ୍ୟାସ୍ନେ ମୁଇଁ ପାଏନ୍ ଟିକେ ଗରମ କରିଥିଲି, ତ ସେଟା କିନି ଲାଇନ୍ ଟିକେ ବଦଲେଇ ଦଉଛେଁ। ଆରୁ 6 ବାଜିଗଲେ ନିକେ ପୁରା ଅନ୍ଧାର ହେଇଯାଉଛେ ନ। ଆର୍ ଛୁଆମାନେ ଟ୍ୟୁସନ୍ ଯାଇଛନ୍, ନାଇଁ ଆସବାର୍ ତାଲି। ତ ଏଇଟା ଚାହା ମୁଇଁ ବାହାର କରିଥିଲି, ନେଇ ବନେଇଥିଲୁ, ନେଇ ଖେଇଥେଇ ତାଲି। ତ ବେଲେ ନେଇକିନା ସେନେ ରଖିଦେଇଥିସି, ଛୁଆମାନେ ଆସିଲେ ପାରିକି ଖାଏମୁ ବୋଲିକିନା କହୁଥିଲି କହନ ଏଇଟା। ଆରୁ ଟାକିଥିଲୁ, ସେମାନେ କେତେବେଲେ ଆସିବେ ଯେ ଟିକେ ଦେଖୁଁ ବେଲେ 6 ବଜେ ଆସନ୍ ଏକା, ଦିନେ ଦିନେ 6:10, 6:15କେ ଆସନ୍। ତ ଏଇଟା ସବୁ ରଖା ହେଇଛେ ଏଇନେ।
କହନ ଆରୁ ମୋର୍ ହଜବେଣ୍ଡ କାଣା ଘିନି ଆନିଛନ୍, ଏଇନା ପଡ଼ିଛେ ନା, ଏଇଟା 4 ବଜେ ନୁ ଆନଲେ ନା। ରଖିଦେମି। କେତେ ଅନ୍ଧାର ଦିଶୁଥିସି ଯେ ତ ମତେ ପସନ୍ଦ ନାଇଁ ଲାଗେ ମତେ ଭିଡ଼ିଓ ବନାବା। ସେମାନେ ନାଇଁ ଆଇଲେ ବେଲେ ଆମେ ଦୁଇ ମା ଝି ନିକେ ବସିକିନା ଖାଉଛୁଁ। ଏଟା ଗୁପଚୁପ୍, ଚାହା, ପକୁଡ଼ି। ଗହଦି ଦଉଛେ ଯେ ନି କହନା। ଉଛତ ନ ଉଛତ ନ। ଆସିଲେ କି ନି ଆସିଲେ ମାକୁ ବାଟୁନ ଆ ବଇଦିଆ।
ତ ଖାଉଥିଲୁ ଠିକ୍, ଆର୍ ସେ ଛୁଆମାନେ ଆସିଲେ। ତ ଆସୁନ୍ ସାରି ସେମାନେ ରଡ଼ା କିଲ୍ଲା ତାକର୍ ଷ୍ଟାର୍ଟ ହେଇଯାଏସି। ତ ମୁଇଁ କିଛି ଭିଡ଼ିଓ ନାଇଁ କଲିନ। ଆର୍ ଏଇଟା ଦେଖୁନ୍, ଏଇଟା ମାନେ ପାଏନ୍ ପିଇ ଆସୁଛନ୍, କିଏ କାଣା କରି ଆସୁଛନ୍, ଏନ୍ତା କରି ସେଟାକେ ଫ୍ରିଜ୍କେ ଫାଡ଼ୁଛନ୍, ଟାଡ଼ୁଛନ୍, ଏନ୍ତା କରୁଥିସନ୍ ସବୁବେଲେ କହନୁ। ତ ଏଇଟା ସେ ଯେନ୍ ସାମାନ ଆନିଥିଲି ବେଲେ ଆଲୁ ଆନି କରିଥିଲି ମୁଇଁ, ଖାଲି ଆଲୁ ସରିଯାଇଥିଲା କିନି। ତ ତାମାନେ ଏଇଟା କାଁ କାଣା ଯେ ଆନିଛନ୍, କାଁ କାଣା ବେଲେ ବିନ୍ସ ଆନିଛନ୍ ଭାଜବ ବୋଇଲେ, ଆରୁ ଲେସୁନ୍ ଆନିଥିଲେ। ତ ଏଇଟା ମୁଇଁ ସବୁକେ ରଖିଦେସି। ଆଉ ବିନ୍ସକେ ମୁଇଁ ସାଦା ଏକା ରଖିଦେମି ନା, ବେଲେ ସକାଲେ ମୁଇଁ ଭାଜ୍ମି କିନି, ନାଇଁ ହେଲେ ଦିନେ 2 ଦିନ ରଖ୍ବ ବେଲେ ସାଦା ରଖ୍ବ ବେଲେ ନି, ଜରି ନେ ନି ଭରବ ବେଲେ ନି ସେ ଟିକେ କେନ୍ଦ୍ରାଲା ଲେଖେ ହେସି। ତ ମୁଇଁ ସକାଲେ ଭାଜ୍ମି ବେଲେ ସେଟାକେ ନିକା ଖୋଲାନେ ରଖିଦେଇଛେଁ। ଆର୍ ଇଟା ପୋଟଲ୍ ଥିଲା ଯେନ୍ଟା ଯେ ମୁଇଁ ଏବେ ଭାଜ୍ମି। ତ ବାଇଗନ୍କେ ନିକେ ମୁଇଁ ଜରିନେ ଭରିଦେମି। ବାଇଗନ୍ରେ ଟିକେ ଯଦି ବି ଥଣ୍ଡା ଭେଦି ଗଲା ବେଲେ କିନି ପୁରା ବେକାର୍ ଦିଶ୍ବା, ପୁରା ଅବସ୍ଥା ଦିଶ୍ବା। ତ ସେଥିର୍ଲାଗି ଜରିନେ ଭରିକିରି ସେଟାକେ ରଖିଦେମି କହନୁ। ଆରୁ ମୋର୍ ଛୁଆମାନଙ୍କର୍ କଥା ନି କହନ, ଜାଣା ରାନ୍ଧ୍ଲେ ବି ସେମାନେ ନିକେ ଛଅ ଜଣ ଅଛୁଁ, ଛଅ ଜଣର୍ ଭିତରୁ ଯେନ୍ତା କଲେ ବି କିନି ଗୁଟେ ତୁନ୍ କିନି ଜଣେ ଦୁଇ ଜଣ ନେଇ ଖାଏବାର୍ ଏନ୍ତା ହଉଛେ। ତ ମୁଇଁ ନିକେ ପୋଟଲ୍ ଭାଜ୍ମି ଆର୍ ଆଲୁ ଭାଜ୍ମି ଆରୁ ଦାଏଲ୍ ବନାମି। ଆଉ ନିକେ ମୁଇଁ ଆଜିକା ଅଲଗା କାମ୍ ଆର୍ କିଛି ନାଇଁ କରେନ। ମତେ କିନି ଗହଦର୍ ଲାଗି ପୁରା ଏନ୍ତା ଟେନସନ୍ ଲାଗୁଥିଲା ଯେ ନାଇଁ କହନ, ମତେ କାନ୍ଦି ପକାବାର୍ ବେଲ୍ ନାଇଁ। ଏଇଟା ଦେଖୁନ୍, ମୁଇଁ ଭଜା ସିଆଡ଼େ ବସେଇ ସାରିଦେଲିନ, ଦାଏଲ୍ ମୋର୍ ହେଇଗଲାନ ଅଲରେଡ଼ି। ଆଉ କାଣା କହୁଥିଲି କି ହଁ, ଗହଦର କଥା ନାଇଁ କହନ, ଜୀବନ ଗଲା ଲେଖା କିନି ଗହଦୁଛେ। ଆରୁ ଗହଦୁଛେ ତ ଗହଦୁଛେ, ସେଥି ନିକେ ଚାଟିକିନି ଥିଲା ଯେ ମତେ ପୁରା ଚାବିକିନା ନିକେ ପୁଲପୁଲା ପୁରା କରି ପକଉଥିଲା। ତ ନିକେ ମୁଇଁ କିନି ମତେ ଏନ୍ତା ରିସ୍ମି ଲାଗିଯାଉଥାଏ ଯେ ନାଇଁ କହନ। ତ ମୁଇଁ କହିଲି, ଆଜି ମୁଇଁ ରୁଟି ନି ବନା, ଭାତ ଖାଇବ ବୋଇନି। ତ ମୋର୍ ହଜବେଣ୍ଡ ବୋଇଲେ, ଜାଣା କରୁଛ କର ବୁଆ ବୋଇଲେ। ବେଲେ ସେମାନେ ରାତି ରୁଟି ଖାଏସନ୍ କିନି ସବୁଦିନେ। ତ ଇଟା ନିକେ ଦାଏଲ୍ ଆରୁ ପୋଟଲ୍ ଆଉ ଆଲୁ ଭଜା କର୍ମି। ଯେନ୍ ଯେନ୍ ମାନେ ପୋଟଲ୍ ନାଇଁ ଖାନ୍ ନିକେ ଆଲୁ ଖାଇବେ, ତିନ୍ ଜଣ ପୋଟଲ୍ ଖାଇବେ, ତିନ୍ ଜଣ ଆଲୁ ଖାଇବେ। ତ ସବେ ସମାନଟା ନାଇଁ ଖାଏବାର୍। ଆଉ ଅଲଗା ତୁନ୍ ଶାଗ୍ କାଣାକେ ବନାମି? ମତେ ତ ଗହଦର୍ ଲାଗି ପୁରା ପାଗଲ୍ ଲାଗି ଯାଉଥିଲା। ଗହଦୁଛେ ତ କିଛି କଥା ନି, ଚାଟି ହେଇଯାଇଛନ୍ କେନ୍ କେନ୍ ଠାନେ ଯେ ବୋଲଛ, ଚାବି ଦଉଛେ ଯେ ନିକେ ନି କହନ। ତ ମତେ ତ ରିସ୍ମି ଲାଗ୍ଲା ବେଲେ ଚାବୁଥିଲା, ଚାବୁଥିବୁ ବେଲେ ଚାବୁଥା ବିନି ଆର୍ ତୁମ୍ ପଡ଼ି ଯାଇଥାନା। ତ ଏଇଟା ଦେଖୁନ୍ ତ, ପୋଟଲ୍ ତ ମୋର୍ ହେଲାନ। ପୋଟଲ୍କେ ମୁଇଁ ସାଇଡ଼୍ ଗୁଟେ ନେ କାଢ଼ିଦେମି ଆର୍ ସେ କରେଇଥିନ ନିକେ ଆଲୁକେ ବି ଭାଜ୍ମି। ଆଉ ଦେଖନ୍ ଦେଖନ୍, କେନ୍ତା ଚାଟି ଚାବୁଛନ୍ ଦେଖ, କେନ୍ତା ପାଗଲ୍ କରିଦେଇଛନ୍ ମତେ। ମୁଇଁ ସତେ କାଲି ମୁଇଁ କାନ୍ଦବାର୍ ବେଲିନି, କାନ୍ଦି ପକାବାର୍ ବେଲିନି ପୁରା ହେନ୍ତା ମତେ ଚାଟି ମାନେ କନ୍ଦେଇଛନ୍, ଚାଟି ମାନେ ପୁରା ହେନ୍ତା କରି ପକେଇଛନ୍। ତ ଏଇଟାକେ ମୁଇଁ କାଢ଼ିଦେମି ଆର୍ ସେଥିନେ ଆଲୁକେ ଭାଜିଦେମି ବୋଲନୁ। ତ କାଣା କହୁଥିଲି କି ହଁ, ଯେନ୍ କୋସଲ ସୁନ୍ଦରୀ ଫଙ୍କସନ୍ ଯେନ୍ ଅଡ଼ିସନ୍ ନାଇଁ ଚାଲିଥିଲା, ତ ସେ ବେଲେ ନିକେ ମୁଇଁ ସେଠି ଅଡ଼ିସନ୍ ଦେଇଥିଲି ଯେନ୍ ଫଟୋ ରାଉଣ୍ଡରେ। ତ ମୁଇଁ ସେ ବେଲେ ଭିଡ଼ିଓ ନାଇଁ ବନେଇଥିଲି, ଏବେ କହିଦଉଛେ ମୁଇଁ ଆପଣମାନକେ। ତ ଫଟୋ ରାଉଣ୍ଡରେ ନିକେ ମୁଇଁ ସିଲେକ୍ସନ୍ ହେଇଥିଲି, ମୁଇଁ ଆଉ ଆମର୍ ପରୀ ଯେନ୍ ମୋ ନାନୀ ଘରର୍ ସାନ ନିନି ବୋଲନୁ, ଦୁଇ ମା ଝି ଆମେ ସିଲେକ୍ସନ୍ ହେଇଥିଲୁ। ଆରୁ ସବୁ ଠିକ୍ ଥିଲା କହନୁ। ଯେତେବେଲେ ଯେନ୍ ଡାନ୍ସ କରିକିନା ଯେନ୍ ଦେବାର୍ ଲାଗି କହିଲେ, ତ ସେତେବେଲେ ନିକେ ମୋର୍ ଦେହ ଖରାପ ହେଲା ଆର୍ ମୁଇଁ ବହୁତ ଟି ବିଜି ରହି ବସ୍ଲି। ତ 5 ଦିନର୍ ଦିନେ ସେଟା ଦେବାର୍ ଥିଲା। ତ ମତେ ଜର୍ କି ଜର୍ ଆନ୍ଲା ଆଉ ନିକେ ମୁଇଁ କିଛି ହେନ୍ତା ବି ସିଆଡ଼କେ ମାଇଣ୍ଡ ଖଟେଇ ନି ପାର୍ନିନ। ଭଲ୍ ନି ଲାଗୁଥିବା ମନ୍ ବେଲେ କିନି କିଛି କର୍ବାକେ ଇଚ୍ଛା ହିଁ ନି ଲାଗେ। ଆରୁ ଆମର୍ ପରୀରଟା ବି ଦେବାର୍ ଥିଲା ତ ଡାନ୍ସ ଭିଡ଼ିଓ, ତ ସେଟାକେ ବି ମୁଇଁ ଧ୍ୟାନ ଦେଇ ନି ପାର୍ଲି। ଆର୍ ସେ ପରୀର ନିକେ ଯେନ୍ ମାସିକେ ଘାଏ ଲେଖା ପରୀକ୍ଷା ନି ହେସି, ତ ସେ ପରୀକ୍ଷା ଚାଲୁଥିଲା। ତ ସେଥିର୍ଲାଗି ଏକା କିନି ଆମେ ସାଇଡ଼୍ ହେଇଦେଲୁ କହନୁ, ବୋଲେ ନେଇ ଦେନୁ, ତ ଆମେ କଟିଗନୁ କହନୁ। ତ ଦେଇ ମୁଇଁ ଭାବୁଛେ କିନି ଏଇଥର ନିକେ ଦେଇଥିଲେ ଠିକ୍ ହେଇଥିତା ବୋଲି। ତ ଭଲ୍ ନି ଲାଗୁଥିଲା ବୋଲି ନି ଦେଇ କହନୁ। ଫେର୍ ବି କିନି ଯେନ୍ କୋସଲ ସୁନ୍ଦରୀ ଫଙ୍କସନ୍ ମାନକେ କିନି ଡାକୁଛନ୍ ବେଲେ ଯେନ୍ ନେଉତା ଦେଇଛନ୍ ବୋଲନୁ ଆସ ବୋଲିକିରି ଯେନ୍ ନିରୁ ନାନୀ ମାନେ। ତ ମୁଇଁ ଭାବୁଛେଁ ଯିମି କାଁ ବୋଲି, ହେଲେ କାଣା ହେବା ଯେ କିଏ ଜାନେ। ବରଗଡ଼ ବହୁତ ଦୁରିଆ ହେଇଯାଏସି କିନି, ତ ସେଥିର୍ଲାଗି। ତ ସେମାନେ ନେଉତା ଦେଇଛନ୍ କହନୁ, ତମର୍ ଇଚ୍ଛାର୍ କଥା, ଯିବ ବେଲେ ଯିବ, ନାହେଲେ ନାଇଁ, ହେନ୍ତା ନାଇଁ କେଁ। ଯାହା ଯାହାକେ ଇଚ୍ଛା ଲାଗ୍ବା ସେମାନେ ଯିବେ। ତ ମତେ ବି ଗୁଟେ ଦେଇଛନ୍, ତ ଇନଷ୍ଟାରେ ପଠେଇଥିଲେ ବୋଲନୁ, ଇନଷ୍ଟାଗ୍ରାମରେ। ତ ମୁଇଁ ଯିମି କି ନି ଯାଏ ଯେ କିଏ ଜାନେ। ଯିମି ବେଲେ ତ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସିଓର ସେୟାର କର୍ମି। ତ ମତେ ବହୁତ ଖୁସ୍ ଲାଗ୍ଲା କି ସେମାନେ କିନି ଆସ୍ବ ବୋଲିକିନା କହିଲେ ବେଲେ କିନି, ଆରୁ ବହୁତ ଖୁସ୍ ବି ଲାଗ୍ବା ବୋଲନୁ, ମୁଇଁ ସେନିକେ ପହଞ୍ଚି ପାର୍ମି ବେଲେ। ତ ସେମାନେ ତାକର୍ ସବୁ କିଛି କରୁଛନ୍ ଆର୍ ବହୁତ ବଢ଼ିଆ ଜିନିଷ୍ଟେ କରୁଛନ୍ ସେମାନେ ବୋଲନୁ, କୋସଲ ରାଇଜ୍କେ ଆଗ୍କେ ବଢ଼ାବାର୍ ଲାଗି ବୋଲିକିରି। ତ ବହୁତ ଖୁସ୍ ଲାଗ୍ଲା ଆର୍ ତାକର୍ ସେଟା ମାନେ ଦେଖିକିରି କିନି ବହୁତ ଖୁସ୍ ଲାଗ୍ସି। ତ ମୁଇଁ ସେନିକେ ଯିମି ବେଲେ କିନି ମତେ ବହୁତ ଖୁସି ଲାଗ୍ବା ବୋଲନୁ। ଆପଣମାନଙ୍କର୍ ସାଙ୍ଗେ କିଛି ବି ସେୟାର କର୍ମି ବୋଲନୁ ଯିମି ବେଲେ, ଆରୁ ନେଇ ଯିମି ବେଲେ ତ ନେଇ ଯାଏ। ତ ବହୁତ ଦୁରିଆ ହେଇଯାଏସି, ତ ସେଥିର୍ଲାଗି ବି ଟିକେ ଟେନସନ୍ ଲାଗ୍ସି କହନୁ। ତ ଦେଖୁଁ କାଣା ହଉଛେ ଯେ। ତ ମୋର୍ ଇଆଡ଼େ ଆଲୁ ଭଜା ଭୁଜି ବି ହେଇଗଲାନ। ଆର୍ ମୁଇଁ ଠିକ୍ ରାନ୍ଧି ସାରିଲି କିନି ବେଲେ 8:30 ହେଇଯାଇଥିଲାନ। ଆର୍ କାଣା ଲାଇନ୍ ଆସୁଥାଏ ଯାଉଥାଏ ବେଲେ ଟିକେ ମୁଇଁ ଲେଟ୍ ହେଇଗଲା ରାନ୍ଧା ବଢ଼ାକେ। ତ ରାନ୍ଧି ସାରିଲି କି ନେଇ ସାରିଲି, ଛୁଆମାନେ ଖାଇମୁ ବେଲେ, ତ ମୁଇଁ ପଚରଉଥିଲି ଏଇଟା ଖାଇବ ନ କରି ବେନି ବେଲକେ ହଁ କଲେ ସେମାନେ। ତ ସେମାନକେ ନିକେ ମୁଇଁ ଏବେ ଡାକିକିନା ସମସ୍ତଙ୍କେ ଦୁଇ ଦୁଇଟା ଦେଇଦେମି। ଆର୍ ମତେ ତ ଗହତ୍ର ଲାଗି ନିକେ ପେଟ୍ ତଲ୍ ତଲ୍ ନିକେ ସାଇଡ଼୍ ସାଇଡ଼୍କେ ସେ ଗହତ ବସ୍ଲା ଲେଖା ଲାଗୁଛେ। ବେଲେ ବସିଦବ ଦେଖ ଟେଲର୍ ଠାନେ ବେଲେ ନିକେ ସେ ସାଇଡ଼୍ ସାଇଡ଼୍କେ ନିକେ ଗହତ ମଲା ଲେଖା ଲାଗୁଛେ। ଆର୍ କିନି ସେ ନାଲ୍ ଟାଇପ୍ର ହେଲା ଲେଖା ଲାଗୁଛେ, ଭୋକ୍ ନାଇଁ ଲାଗ୍ବାର୍, ତାର୍ ମାନେ ପେଟ୍ ଫୁଲାଲା ଫୁଲାଲା ଲେଖା ଲାଗୁଛେ। ତ ମତେ ତ ଏବେ ଖାଏଁ ଖା ନାଇଁ, ଆର୍ ଖାଏମି ବେଲେ ବି ଗୁଟେ କି ଦୁଇଟା ଭାତ୍ ଖାଏମି ଏନ୍ତା।
ତ ଏମାନକେ ଦେଇଦେସି ଆର୍ ମୁଇଁ ଯାଏସି ଗଧା ପଧା ଟିକେ କର୍ମି, ଆର୍ ତାର୍ ପଛେ ନିକେ ଖାନା ପିନା କର୍ମି ତ କର୍ମି, ନାହେଲେ ଥିବା। ଚାଟି ଲାଗି ମୁଇଁ ପରିଶାନ ଆଜିକା, ବିଲକୁଲ ବି ମୋର୍ ମାଇଣ୍ଡ ଫ୍ରେଶ୍ ନାଇଁନ, ତାର୍ ମାନେ ଚାଟି ମତେ ପରିଶାନ କରି ପକାଲେନ। ତ ଚାଲନ୍, ମୁଇଁ ଆଜିର ଭିଡ଼ିଓ କି ଏଠାନେ ଏଣ୍ଡ କରସିନ। ଛୁଆମାନକେ ସମସ୍ତଙ୍କେ ଦେଇଦେସି। ଆର୍ ଏଇଟା ଦେଖନ୍, ଯେତେ ଜାଣା ହେଲେ ବି କିନି ବୁରୋ ଆଚାର ନାଇଁ ଦେବାର୍ ତକ୍ ବାବୁ ଭାତ ନାଇଁ ଖାଏ। ତ ଏଇଟା ଲେଖା ବୁରୋ ଆଚାର ବାହାର କରିଦଉଥିଲା। ଆର୍ ଏ ଆଚାର ନିକା ମୁଇଁ ସାଜିଥିଲି, ବହୁତ ଟେଷ୍ଟି ହେଇଛି। ଦେଖୁଛ, ଖାଇ ପକଉଛି ରେ, ମୁଇଁ ଦେଖୁନିଥିଲି। ତ ସମସ୍ତଙ୍କେ ଭାତ ଦୁଇ ଦୁଇଟା ଦେଇଦେସି, ଖାଇ ପକଉନ୍ ସେମାନେ, ଆର୍ ମୁଇଁ ଯାଏସି ମୋର୍ କାମ କରି। ତ ଚାଲନ୍, ମୁଇଁ ଆଜିର ଭିଡ଼ିଓ କି ଏଠାନେ ଏଣ୍ଡ କରିଛନ। ଭିଡ଼ିଓ ଯଦି ବି ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ ତ ସବସ୍କ୍ରାଇବ୍ ବି କରିଦେବେ।